କିଛି ଖାଇନି ବାବୁ, ଭୋକ ଲାଗୁଛି, 2 ଦିନ ହେଲା କିଛି ଖାଇନି ବାବୁ, ଦିଅ ବାବୁ। ଏ ବାବୁ, 3 ଦିନ ହେଲା କିଛି ଖାଇନି ବାବୁ, ଦିଅ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଏବେ ସେଠି 2 ଦିନ ବୋଲି କହୁଥିଲ, ଆମ ପାଖକୁ ଆସିକି 3 ଦିନ ହେଇଗଲା ତମର।
ଆକ୍ଚୁଆଲି କଥା କ'ଣ କି, ମୁଁ ଆଜିକି ଠିକ୍ 3 ଦିନ ହେଲା ଖାଇନି, ବେଲେ 3 ଦିନ ତଳେ ହିଁ ଖାଇଥିଲି। ଏବେ ଜଷ୍ଟ 72 ଘଣ୍ଟା ପୂରଣ ହେଲା, ସେଥିପାଇଁ 2 ଦିନ କହୁଥିଲି, ଜଷ୍ଟ ପୂରଣ ହେଲାକୁ 3 ଦିନ କହିଲି। କିଛି ଖାଇନି ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ, କ'ଣ ଟିକେ ସାହାଯ୍ୟ କରନ୍ତୁ ଗରିବ ଲୋକକୁ।
ଆଚ୍ଛା, ସତରେ ତୁମେ 3 ଦିନ ହେଲା କିଛି ଖାଇନ?
ହଁ ଆଜ୍ଞା, ମୁଁ ସତରେ କିଛି ଖାଇନି।
ଆଚ୍ଛା ହଉ, ତମ ପାଖରେ ଯେଉଁ 500 ଟଙ୍କାଟା ଅଛି ତାକୁ ଦେଲ, ନିଅ।
ହଉ ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଆସିଛି।
ଆଚ୍ଛା ଶୁଣ ଶୁଣ, ତମେ ଯେତେ ଯାହା ଖାଇବାର ଅଛି ସବୁ ଖାଇଦିଅ, ଆଉ ବଳକା ଯାହା ଏ 500 ଟଙ୍କାରେ ରହିବ ମୋତେ ଆଣିକି ଫେରାଇବ, ଆମେ ଏଇଠି ଅଛୁ।
ହଉ ହଉ, ହଁ, ଆପଣ ଏଠି ଥାଆନ୍ତୁ, ମୁଁ ଖାଇକି ଆଣିକି ଦଉଛି ଚେଞ୍ଜ କରି। ହଉ। ଫେରିବାର ଅଛି। ମୁଁ ତ ବିରିୟାନୀ ପେଟେ ଖାଇ ଦେଇଛି, ଏବେ ମୋତେ ତ ଆଉ ଭୋକ ନାହିଁ, କ'ଣ କରିବି? ହଁ, ଆଇଡ଼ିଆ, 200 ଟଙ୍କା ରଖିଦେବି, 300 ଟଙ୍କା ଫେରେଇ ଦେଉଛି। 300 ଟଙ୍କା ଫେରେଇ ଦେବି, 200 ଟଙ୍କା 500 ଟଙ୍କା ରଖିଦେଉଛି। ଏ ବାବୁ, ଇଏ 300 ଟଙ୍କା ବଳକା ହେଲା। ମୁଁ ପେଟ ପୁରା 200 ଟଙ୍କାର ଖାଇଦେଲି, ଆଉ ଆପଣଙ୍କର 300 ଟଙ୍କା ବଳକା ହେଲା।
ଏଇ ଦେଖିଲ ଦେଖିଲ, ଆଜିକାଲି ଭଲ ଲୋକମାନେ ମଧ୍ୟ ଅଛନ୍ତି। ତମେ ଯଦି ସାହାଯ୍ୟ କରିଥିବ ଯାହାକୁ, ଭଗବାନ ତମକୁ ସାହାଯ୍ୟ କରିବେ।
ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ତମ ପାଖରେ ସେ ନକଲି 500 ଟଙ୍କାଟା କେତେ ଦିନ ନା ପଡ଼ିଥିଲା, ଏବେ ଦେଖିଲ ନା, ତମେ ତାକୁ ଦବାରୁ ସେ ଆଣିକି ତମକୁ ଚେଞ୍ଜ କରିକି ଦେଇଦେଲା।
ସତ କଥା କହିଲ, ଆକୁ ଆମେ ସାହାଯ୍ୟ କଲେ ଆମକୁ ଭଗବାନ ସାହାଯ୍ୟ କଲେ, ଦୁଇ ଜଣ ଯାକର ଫାଇଦା ହେଲା।
ହଉ ଯା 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 ବାପା ଯା।